ପାତ୍ର ଆମେ ସେଟା ଲେଖିକି ବି ତାଙ୍କୁ ଦେଲୁ, ସେ ବି ସେଟା ଗ୍ରହଣ କଲେ, କିନ୍ତୁ ସେଟା ଇମ୍ପ୍ଲିମେଣ୍ଟ ହେଇପାରିଲାନି। ସୋ ଆମେ ସେଥିପାଇଁ ଦୁଃଖିତ ଯେ ଇଣ୍ଡଷ୍ଟ୍ରିର ଯେଉଁମାନେ ଆମେ ସଜେସନ୍ସ ଦେଇଥିଲୁ, ସେଗୁଡ଼ା ଟୁରିଜମ୍ ପଲିସିରେ ରହିଲା ନାହିଁ। As far as branding is concerned, tourism ଡିପାର୍ଟମେଣ୍ଟର 600 କୋଟି ଟଙ୍କା ବଜେଟ୍, କିନ୍ତୁ ବର୍ତ୍ତମାନ ବି ଆମର ବ୍ରାଣ୍ଡିଂଟା ଏତେ ଷ୍ଟ୍ରଙ୍ଗ ହେଇନି। ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ହଉ, ଯେଉଁଥିରେ ବି ହଉ, I think ଓଡ଼ିଶାର ଆମେ ବହୁତ ପଛରେ ଅଛୁ। ତ ସେଥିପାଇଁ କି there should be a media panel of the created by the state government, ଯେଉଁଥିରେ ମିଡ଼ିଆ ଏକ୍ସପର୍ଟସ୍ ମାନଙ୍କର ଓପିନିଅନ୍ ନେଇକିରି ବ୍ରାଣ୍ଡିଂଟା କରାଯାଏ। କିନ୍ତୁ ସେମିତି ବି କାହାକୁ ପଚରା ହେଲା ନାହିଁ, ଇଣ୍ଡଷ୍ଟ୍ରି ବି ପଚରା ହେଲା ନାହିଁ। ବଟ୍ I think ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସରକାର ଅଛନ୍ତି, ସେମାନେ I think ସମସ୍ତେ ବହୁତ ଆଗ୍ରହ ଯେ ଟୁରିଜମ୍ ଡେଭଲପ୍ କରୁ। ସେଥିପାଇଁ ସେମାନେ ସଜେସନ୍ସ ବି ମାଗିଛନ୍ତି ଯେ ନେକ୍ସଟ 100 ଡେଜ୍ ଭିତରେ ଆମେ କ'ଣ କରିପାରିବା। ଆମେ ବି ବହୁତ ଉତ୍ସାହିତ ଅଛୁ ଯେ ଆମ ସଜେସନ୍ସ ଗୁଡ଼ା ଏ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିବେ ଆଉ ଆମେ ଓଡ଼ିଶାଟାକୁ ଗୋଟେ ଡିଫରେଣ୍ଟ ଲେଭେଲରେ। ଦେଖନ୍ତୁ, ଆମର 500 kilometers of coast line ଅଛି, ସେଟା ଗୋଟେ ଗର୍ବର କଥା। Beaches, temples, forest, wildlife, the largest lake in northern hemisphere, Chilka Lake. ଏତେ ପୋଟେନ୍ସିଆଲ ଥାଇକି ବି ଆମେ ଏତେ ପଛରେ କାହିଁକି ରହିଛୁ? ଆମେ କୋଉଠି ପଛେଇଲୁ? I think this is question which we are also asking and we are also suggesting that media help us ଯେ ଆମେ କେମିତି ଆମେ ଓଡ଼ିଶାଟାକୁ ନମ୍ବର ୱାନ୍ ଡେଷ୍ଟିନେସନ୍ ଇଣ୍ଡିଆରେ କରିପାରିବା। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେମାନେ ଭେରି ଭେରି ଆଗ୍ରେସିଭ୍ ଅଛନ୍ତି। ଆମେ ଭାବୁଛୁ ବହୁତ ଶୀଘ୍ର ଆମେ ଗ୍ରୋଥ୍ କରିପାରିବା। ଉଜ୍ଜୈନ ବିଷୟରେ ଯେଉଁ ବିଷୟ କହିଲେ, ସେଟା ରାଜୁବାବୁ ତାର ଆନ୍ସର ଦେବେ।
ଆମ ଲୋକମାନେ ବାହାରେ ଯାଇ ଚାକିରି କରିବେ। ତେଣୁ ପର୍ଯ୍ୟଟନର ଏକ ବିଶେଷ ସ୍ଥାନ ରହିଛି ରାଜ୍ୟରେ ରୋଜଗାର ବଢ଼େଇବା। ଏଇଟା ଗୋଟେ ବହୁତ ବଡ଼ ଜିନିଷ ପର୍ଯ୍ୟଟନ ଶିଳ୍ପର। ତେଣୁ ସେଇ ପ୍ରାୟୋରିଟିଟା ଆମକୁ ମିଳିବା ଦରକାର, ପର୍ଯ୍ୟଟନକୁ ସେଇ ପ୍ରାୟୋରିଟିଟା ମିଳିବା ଦରକାର। ଦ୍ୱିତୀୟ କଥା ହେଉଛି, ମୋ ଭାଇ ରାଜୁବାବୁ ଏଇଖିଣି କହୁଥିଲେ ପୁରୀରେ ଏତେ ଲୋକ ଆସୁଛନ୍ତି, ଚାରିଗୁଣା ହେଇଯାଇଛନ୍ତି। ଚାରିଗୁଣା ଲୋକ ହେଇଯାଇଛନ୍ତି। ଆପଣ କେବେ ଭାବିଛନ୍ତି, ଗୋଟେ ଲୋକ ଯେତେବେଳେ ଆସୁଛି, ଏତେ ପଇସା ଖର୍ଚ୍ଚ କରି ଆସୁଛି, ଗୋଟାଏ ଦିନ ରହୁଛି ବା 2 ଦିନ ରହୁଛି, ପଳଉଛି। ସେ ଯଦି 5 ଦିନ ରହିଥାନ୍ତା, ତାହେଲେ ବି ଯିବା ଆସିବା ଖର୍ଚ୍ଚ ତାର ସେଇଆ ହେଇଥାନ୍ତା। ସେ 5 ଦିନ ରହିବାକୁ ଚାହୁଁଛି, କିନ୍ତୁ 5 ଦିନ ପାଇଁ କରିବ କ'ଣ? ଆମକୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାକୁ ହବ। କେତେ ପୁରୀ ମନ୍ଦିର ଯିବ, କେତେ ବିଚ୍ ଯିବ? ଆମକୁ ଯୋଉଠି ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ଆମକୁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି କ୍ରିଏଟ୍ କରିବାକୁ ହବ। ତେଣୁ ସେଇଟାକୁ ସରକାର ପ୍ରାୟୋରିଟି ଦେବା ଦରକାର ଯେ କେବଳ ହୋଟେଲ ନୁହେଁ, ଆନୁଷଙ୍ଗିକ। ଜଣେ ବନ୍ଧୁ ମୋର, ଚେୟାରମ୍ୟାନ୍ ଆମର କହୁଥିଲେ ଇଏ ବିଷୟରେ, ମ୍ୟୁଜିୟମ ବିଷୟରେ, ଯେ ପ୍ୟାରିସର ଲୁଭ୍ ମ୍ୟୁଜିୟମଟା ହେଉଛି ସବୁଠୁ ବଡ଼ ମ୍ୟୁଜିୟମ। କିନ୍ତୁ ଆପଣ କ'ଣ ଏକଥା ଜାଣିଛନ୍ତି ଯେ ଲୁଭ୍ ମ୍ୟୁଜିୟମରେ ଯେତିକି ଲୋକ ହୁଅନ୍ତି, ଭାରତ ବର୍ଷକୁ ସେତିକି ବିଦେଶୀ ଟୁରିଷ୍ଟ ଆସନ୍ତି ନାହିଁ? ତାର ଅର୍ଥ ହେଲା, ବର୍ଷକୁ ଯଦି 10 ଲକ୍ଷ ଲୋକ ଲୁଭ୍ ମ୍ୟୁଜିୟମ ଦେଖୁଛନ୍ତି, ଭାରତକୁ ବର୍ଷକୁ ଯେତିକି ବିଦେଶୀ ଆସୁଛନ୍ତି ତାଠୁ କମ୍। ଏଇଟା ମୁଁ ମନରୁ କହୁନି, ଏଇଟା ଆଜ୍ଞା ଆପଣ ରେକର୍ଡ ଗୁଗୁଲ କରି ସମସ୍ତେ ଦେଖିବେ। ତେଣୁ ଆମ ପାଖରେ ଜିନିଷ ଅଛି, ଆମ ପାଖରେ ସୁବିଧା ଅଛି, ଆମ ପାଖରେ ମ୍ୟାନ୍ ପାୱାର ଅଛି, କେବଳ ଟିକେ ଉଖରେଇ ଦେବା ଦରକାର ଗଛଟାକୁ। ପର୍ଯ୍ୟଟନର ଆଉ ଗୋଟେ ବିଶେଷ ଅଙ୍ଗ ହେଉଛି ଆଜିକା ଯୁଗରେ ଟେକ୍ନୋଲୋଜି। ଟେକ୍ନୋଲୋଜିକୁ କେତେ ଦୂର ଆମେ ସବୁ କ୍ଷେତ୍ରରେ ଇନକ୍ଲୁଡ କରିପାରିବା, ମିଶେଇ ପାରିବା, ଆପଣ ଆଜି ଯଦି ଲଣ୍ଡନ ଯାଉଛନ୍ତି କି ଆମେରିକା ଯାଉଛନ୍ତି, ଗୋଟେ ଟ୍ୟୁବରେ ବସୁଛନ୍ତି କି ଗୋଟେ ବସ୍ରେ ବସୁଛନ୍ତି, ଆପଣଙ୍କୁ କିଛି ଟିକେଟ୍ କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଖାଲି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ଟାକୁ ଟିକେ ଲଗେଇ ଦିଅନ୍ତୁ, କାମ ଚାଲିଲା। ସେଇ ପ୍ରକାର ଟେକ୍ନୋଲୋଜିକୁ ଆମକୁ ଟୁରିଜିମ୍ କ୍ଷେତ୍ରରେ ଆଣିବା ପାଇଁ ହବ। ଆମେ ଯେଉଁ ବସ୍ ଚଲାଉଛୁ, ଆମେ ଯେଉଁ ଅଟୋ ରିକ୍ସା ଚଲାଉଛୁ ବା ଆମେ ଯେଉଁ ଟ୍ରେନ୍ ଚଲାଉଛୁ, ତା ଦେହରେ ବି ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ଯେମିତିକି ଆମର ବୁକିଂରେ ଅଛି, ବୁକିଂ, ହୋଟେଲ ବୁକିଂରେ ଆମେ କିଛିଟା କଲୁଣି, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆମେ କରିପାରିନାହୁଁ। ଏଇସବୁ ବହୁତ ଜିନିଷ ଅଛି ଆଜ୍ଞା ଟୁରିଜିମ୍ କ୍ଷେତ୍ରରେ କରିବା ପାଇଁ। ସାରା ଟୁରିଜିମଟାକୁ ନେଇକି ଯଦି ଗୋଟେ ଦେଶ ଚଳୁଛି, ଗୋଟେ ଦେଶ ନୁହଁ, ଶହ ଶହ ଦେଶ, ମାନେ 15-20ଟା ଦେଶ ଚଳୁଛନ୍ତି କେବଳ ଟୁରିଜିମକୁ ଫୋକସ୍ କରି। ଆମେ ଆଟଲିଷ୍ଟ 50% ରେଭିନ୍ୟୁ କରିପାରିବା ଟୁରିଜିମରୁ, ସେଇ ପ୍ରଚେଷ୍ଟା କରିବା ଦରକାର। ସେଇ ରିକ୍ୱେଷ୍ଟଟା ଆମେ ନୂଆ ସରକାରକୁ ଦଉଛୁ। ନମସ୍କାର।
ଆପଣ ଯେଉଁ କୋଶ୍ଚିନ୍ ଗୋଟେ ଉଠେଇଲେ, ଭେରି ଭାଇଟାଲ କୋଶ୍ଚିନ୍ସ। ମୁଁ ଏ କଥା ବି କହିଥିଲି। ମୁଁ ତାର ପାଇଁ ଉଜ୍ଜୟିନୀ ଯାଇଥିଲି, ମହାକାଳେଶ୍ୱର। ଆଉ ସେଠି ଆକ୍ଚୁଆଲି ଯେଉଁ ପ୍ରକାର ହେଇଛି, ଆମେ ଯେଉଁ କରିଛେ ପୁରୀରେ 5 ବର୍ଷ ଭିତରେ କିଛି କାମ ହେଇଛି, ଆହୁରି କିଛି କାମ ବାକି ରହିଯାଇଛି। ଯେଉଁ କାମ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ କରିଥିଲେ, 2-3 ବର୍ଷ ତଳେ ପୁରୀକି ମାତ୍ର 15,000 20,000 ଲୋକ ଆସୁଥିଲେ। ଆପଣଙ୍କର ଯେଉଁ ପରିକ୍ରମା ହେଲା, ବର୍ତ୍ତମାନ ପୁରୀରେ ଦେଖୁଛୁ 4 ଗୁଣ ଟ୍ରାଫିକ୍ ବଢ଼ିଛି। ଦିନକୁ 50,000 60,000 ଲୋକ ପୁରୀକି ଆସୁଥିଲେ ଆମର ଆକଳନ, କିନ୍ତୁ ତା ଅନୁସାରେ ଇନଫ୍ରାଷ୍ଟ୍ରକ୍ଚରଟା ବଢ଼ିପାରିନି। ଯେଉଁଗୁଡ଼ାକ ପ୍ରୋଜେକ୍ଟ ହେଇଥିଲା କମ୍ପ୍ଲିଟ୍ ହେଇପାରିନି। ଆପଣଙ୍କର ପରିକ୍ରମାଟା ସରିନାହିଁ, ଅଳ୍ପ ଅଛି ବାକି। ଆପଣଙ୍କର ଯେଉଁ ପାର୍କିଂ ପ୍ଲେସ୍ ଥିଲା, ଚାରି ପାଞ୍ଚଟା ପାର୍କିଂ, ଗୋଟିଏ କମ୍ପ୍ଲିଟ୍ ହେଇଛି, ଅନ୍ୟମାନଙ୍କର ଇନକମ୍ପ୍ଲିଟ୍ ଅଛି। ସେଗୁଡ଼ା ହେବା ପାଇଁ ନିହାତି ଦରକାର। ସରକାର ଏୟାରପୋର୍ଟ ଡିକ୍ଲେୟାର କଲେ, ଭଲ କଥା, ଖୁସିର କଥା, ସମସ୍ତେ ଖୁସି ହେଲେ, କିନ୍ତୁ ଆଗେଇ ପାରିନାହିଁ। ମୁଁ ଆପଣଙ୍କ ଜରିଆରେ ରିକ୍ୱେଷ୍ଟ କରିବି ଯେ ସେ କାମ ଜଲ୍ଦି ହେଇଯାଉ। ଆପଣଙ୍କର ଯେହେତୁ ଲୋକ ବଢ଼ିଗଲେ, ଆମର ପରିମଳ ପୁରା କମିଯାଇଛି। ସେ ଅନୁସାରେ ସଂଖ୍ୟାରେ ପରିମଳ କର୍ମଚାରୀ ନାହାନ୍ତି ବା ସେତିକି ଆଲୋକେସନ୍ ନାହିଁ। ଗଭର୍ଣ୍ଣମେଣ୍ଟ ବୁଝିବା ଉଚିତ, ଯଦି ହାଇଜେନିକ୍ ସହର ରହିବ ନାହିଁ, ଟୁରିଷ୍ଟ କମିଯିବେ। ତେଣୁ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ପରିମଳ ବ୍ୟବସ୍ଥା, ବିଚ୍ର କ୍ଲିନନେସ୍, ଭେଣ୍ଡର ଜୋନ୍ ତିଆରି କରିବା ଦରକାର। ଆମର ବିଚ୍ ଦେଖାଯାଉନି। ଭେଣ୍ଡରମାନଙ୍କୁ ଟିକେ ଅଲଗା ଜାଗାରେ ବ୍ୟବସ୍ଥା କରି ତାଙ୍କୁ ରଖିଲେ ତ ବିଚ୍ର ଶୋ ନିଶ୍ଚିତ ଭାବରେ ପଳେଇ ଆସିବ, କ୍ଲିନନେସ୍ ହେବ। ତାର ହେବା ଉଚିତ। ଆମର ଯେଉଁ ଓଡ଼ିଶା ହୋଟେଲର ଅଛନ୍ତି, 1000 ଏକର ଜମି ସେମାନେ ଏନକ୍ରୋଚ୍ କରିଛନ୍ତି, ଆକ୍ୱିଜିସନ୍ କରିଛନ୍ତି। 5 ଏକର ଲେଖେ ଦେଇକି ଜମି ଆମର ଓଡ଼ିଶା ଲୋକଙ୍କୁ ଦିଆଯାଏ, ବହୁତ ଅଞ୍ଚଳ ସେଟା ଡେଭଲପ୍ କରିପାରିବ। ସରକାର 100 ବର୍ଷ ଆଗକୁ ଆଖିରେ ରଖି ରୋଡ଼ର ୱାଇଡନିଂ କରିବା ଦରକାର। ମୁଁ ଏଇନେ ପୁରୀରୁ ଆସିଲି, 2 ଘଣ୍ଟା ଲାଗିଲା। ଆଜି ଯଦି 2 ଘଣ୍ଟା ଲାଗୁଛି, ଆଉ 5 ବର୍ଷରେ 4 ଘଣ୍ଟା, 3 ଘଣ୍ଟା ଲାଗିବ। ତ ୱାଇଡନିଂ ନିହାତି ଦରକାର, ଆଉ ୱାଇଡନିଂ କରିବାକୁ ସମୟ ଦରକାର। ଆଜିଠୁ ଯଦି ସରକାର ବିଚାରକୁ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ହେବ। ଆପଣମାନଙ୍କ ଜରିଆରେ କହିବି, ଯେଉଁ ଆପଣଙ୍କର ପରିକ୍ରମା ହଉ, ଯାହା ବି ହଉ, ସେଗୁଡ଼ାକ ଯେତେ ଜଲ୍ଦି ସମ୍ପୂର୍ଣ୍ଣ କ୍ଲିଅର ହେଇଯିବ, ତାହେଲେ ଲୋକମାନେ ଖୁସି ହେବେ, ଆହୁରି ଆମର ଟୁରିଷ୍ଟ ଭିଡ଼ ପୁରୀରେ ବଢ଼ିବ। ଆମର ଫରେନ୍ ଟୁରିଷ୍ଟ ଆଉ ପୁରୀକି ଆସୁନାହାନ୍ତି, ତାର କାରଣ ହେଲା ପରିଷ୍କାର ରହିପାରୁନି, ବିଚ୍ ପରିଷ୍କାର ହେଇପାରୁନି। ଏବଂ ବିଚ୍ ପରିଷ୍କାର କରିବାକୁ ହେଲେ ଆମର ଅଧିକ ସଂଖ୍ୟକ କର୍ମଚାରୀ ଦରକାର, ତା ପାଇଁ ଫଣ୍ଡସ୍ ଆଲୋକେସନ୍ ଦରକାର। ମୁଁ ଆପଣମାନଙ୍କ ଏଇଟା କହିଲି, ସରକାରଙ୍କ ପାଖରେ ଉପସ୍ଥାପିତ। ଧନ୍ୟବାଦ।